ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚେକ୍ ଡ୍ୟାମ୍ରୁ ଚାଷ ଜମିକୁ ମାଡ଼ି ପାରୁନି ପାଣି। ଅଣ ଜଳସେଚିତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ସହ ଚାଷୀଙ୍କ ସ୍ୱାବଲମ୍ବୀ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଉକ୍ତ ଯୋଜନା ତୃଣମୂଳ ସ୍ତରରେ ଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ରାୟଗଡ଼ା ଜିଲ୍ଲାର ଚାଷୀଙ୍କ ବିକାଶ ହୋଇପାରୁନାହିଁ। ସେପଟେ କୋଟି କୋଟି ଟଙ୍କାର ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଛି, ତଥାପି ଚାଷ ଜମିକୁ ମୁନ୍ଦାଏ ପାଣି ଯାଇପାରୁନାହିଁ। ଚାଷୀ ପ୍ରତିବର୍ଷ ମରୁଡ଼ିରେ ଶିକାର ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବାଲି ପଞ୍ଚାୟତ ଅଧୀନସ୍ଥ କୁଟିଗାଁ ଗ୍ରାମରେ। ବହୁ ବର୍ଷ ତଳେ ଏହି ଗ୍ରାମର ଦଣ୍ଡାମୁଣ୍ଡାଠାରେ କାଶୀପୁର ଆଇଫାଡ ସଂସ୍ଥା ତରଫରୁ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ଗ୍ରାମର 100 ଏକରରୁ ଉର୍ଦ୍ଧ୍ୱ ଜାଗାରେ ପାଣି ମାଡୁଥିଲା, କିନ୍ତୁ କିଛି ବର୍ଷ ହେବ ତାହା ଭାଙ୍ଗି ନଷ୍ଟ ହୋଇଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ କୁଟିଗାଁ ଦେଣ୍ଡାମୁଣ୍ଡାଠାରେ ଗତ 2 ବର୍ଷ ତଳେ ଅଣ ଜଳସେଚିତ ଚାଷ ଜମିକୁ ଚାଷ କରିବା ପାଇଁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। କିନ୍ତୁ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, କାର୍ଯ୍ୟ ଅତି ନିମ୍ନମାନର ହୋଇଛି। କାର୍ଯ୍ୟ ସରି ଦୀର୍ଘ 2 ବର୍ଷ ବିତିଗଲାଣି, କିନ୍ତୁ ଗ୍ରାମର ଚାଷ ଜମିରେ ଟୋପାଏ ପାଣି ପହଞ୍ଚି ପାରୁନାହିଁ। ଫଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କେନାଲ ନିର୍ମାଣ ନ କରି ଅଧାରେ କାର୍ଯ୍ୟ ଅଟକି ଯିବାରୁ ପାଣି ଆଉ ଚାଷ ଜମିକୁ ମାଡ଼ି ପାରୁନାହିଁ। ଚେକ୍ ଡ୍ୟାମ୍ ନିର୍ମାଣର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚାଷୀ ପାଣି ପାଇଁ ହାହାକାର ହେଉଛନ୍ତି। ଚାଷୀକୂଳ ମରୁଡ଼ି ପରିସ୍ଥିତିରେ ଶିକାର ହେଉଥିବା କୁଟିଗାଁ ଗ୍ରାମର ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଏସବୁ ପାଇଁ ବିଭାଗୀୟ ଅଧିକାରୀ ଦାୟୀ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏସବୁ ଉପରେ ବିଭାଗୀୟ ଅଧିକାରୀଙ୍କ ନଜର କେବେ ପଡୁଛି।
ଆପଣଙ୍କର ଗାଁରେ ଯେଉଁ ଚେକ୍ ଡ୍ୟାମ୍ ତିଆରି ହେଇଛି, କେବେ ହେଇଥିଲା, କେଉଁ ବିଭାଗ କରିଥିଲା, ଆଉ ଡ୍ୟାମ୍ର ପରିସ୍ଥିତି କ'ଣ ଅଛି, ଆ ଉପରେ କ'ଣ କହିବେ ଆଜ୍ଞା?
ମୋର ନାଁ ହେଉଛି ବେଲାସନ ନାୟକ ଆଜ୍ଞା, ଗ୍ରାମ କୁଟିଗାଁ। 2018ରେ ଆମର ଚେକ୍ ଡ୍ୟାମ୍ଟା ଏଇଟା ହେଇଥିଲା ଆଜ୍ଞା। ଆଉ ଚେକ୍ ଡ୍ୟାମ୍ ହେଇପାରିଲା, କିନ୍ତୁ କପାଟଟା ବସିଲା ନାହିଁ। ତାପରେ କେନାଲ ଟୋଟାଲ ଏଇଟା ଦେଖନ୍ତୁ ଆଜ୍ଞା, ଯେଉଁ ଭଳିଆ ଏ ଗଛଲତା ବଢ଼ିଛି, ସେ ଅବସ୍ଥାରେ ଛାଡ଼ିକି ପଳେଇଲେ। ତାଙ୍କକୁ ଆଉ କହିଲାରୁ ହଁ ଆମେ କରିଦେବୁ ଆସି ବୋଲି ଚିପ୍ସ ଯାକ ଯୋଗାଇଲେ। ଯୋଗାଇ ସେ ଚିପ୍ସ ମଧ୍ୟ ଆଉ ଅନ୍ୟ ଜାଗାକୁ ପଠେଇଛନ୍ତି ଆଜ୍ଞା। ଆଉ ଯଦି ଏ କେନାଲଟା ଯଦି ସଫିସିଏଣ୍ଟ ହେଇଥାନ୍ତା, ଆମ କୁଟିଗାଁ ଗ୍ରାମବାସୀ ସଫିସିଏଣ୍ଟ ହେଇଥିଲେ, ବର୍ଷା ମାସରେ ଯେଉଁ ପାଣି ଯଦି ଆସିଥିଲେ ଆମ ଜମିରେ ଧାନ ଚାଷ, ଆଳୁ ଚାଷ କି ବାଇଗଣ ପନିପରିବାଟା ହେଇଥାନ୍ତା ଆଜ୍ଞା, କିନ୍ତୁ ହେଇପାରିଲା ନାହିଁ। ତେଣୁକରି ଆମେ ଗ୍ରାମ କୁଟି
କହିବେ, ଆଉ ଆପଣଙ୍କର ଗାଁରେ ଯେଉଁ ଡ୍ୟାମ୍ ତିଆରି ହେଇଛି, କେବେ ହେଇଥିଲା ଆଉ କେଉଁ ବିଭାଗ କରିଥିଲା, ଆଉ ଆପଣଙ୍କର ବର୍ତ୍ତମାନ କ'ଣ କହିବେ?
ମୋର ନାଁ ରବିଦାସ ନାୟକ, କୁଟିଗାଁ। 2018ରେ କାମ ଷ୍ଟାର୍ଟ ହେଇଥିଲା ସାର୍। କାମ ଷ୍ଟାର୍ଟ ହେଇ ଡ୍ୟାମ୍ କାମ ସକ୍ସେସ୍ ହେଲା। ଯେଉଁ କେନାଲଟା ପେଣ୍ଡିଂ ରହିଗଲା ସାର୍, କେନାଲ ପେଣ୍ଡିଂ ରହିଗଲା। କାମ ତାଙ୍କର ବାର ବାର ଅଫିସରମାନଙ୍କୁ କହୁଛୁ ସାର୍, କହିଲେ ବି କିଏ ଶୁଣୁନାହାନ୍ତି। କାମ କେନାଲ ଯଦି ହେଇଥାନ୍ତା, ହେକ୍ଟର ଶହ ଶହ ହେକ୍ଟର ପଡ଼ିଛି ସାର୍, ଜମିଟା ଖାଲି ପଡ଼ିଛି, ଚାଷ ହେଉନି। ଆଉ କେନାଲ ପାଣିରେ ଯଦି ଯାଇଥାନ୍ତା, ଆମ ଚାଷ ପନିପରିବା ଧାନ ଚାଷ କରିବା ପାଇଁ ସୁବିଧା ହେଇଥାନ୍ତା ସାର୍।
ଆଚ୍ଛା, ଏ ଗାଁରେ କେତେ ଘର ବସବାସ କରୁଛନ୍ତି ଆଉ କେତେ ହେକ୍ଟର ଜାଗାରେ ମାଡ଼ି ପାରିଥାନ୍ତା ବୋଲି ଆପଣ ଆଶା କରିଥିଲେ କି?
ଏଠି 100 ଉପରେ ଅଛି ସାର୍, ଘର 100 ଉପରେ ଅଛୁ। ଜମି 300 ପାଖାପାଖି ହେବ ସାର୍, 300 ଏକର ଜମି ଖଣ୍ଡେ ହେବ। ସେଠି ଯଦି ଚାଷ କରିବା ପାଇଁ ସୁବିଧା ହେଇଥାନ୍ତା, ପାଣି ଯଦି ଲାଗିଥାନ୍ତା କେନାଲରେ, ସୁବିଧା ହେଇଥାନ୍ତା ସାର୍।
ଯେ ଏଇଟା କେଉଁ ବିଭାଗ କରିଛି ଆପଣମାନେ ଜାଣିଛନ୍ତି କି?
ହଁ ସାର୍, ଏଇଟା MI division କରିଥିଲା ସାର୍।
କେବେ କରିଥିଲେ ଆଜ୍ଞା?
2018ରେ। ସେଠି ଆପାର୍ଟମେଣ୍ଟ ବି ବସିନାହିଁ ସାର୍ ଯେଉଁ ଡ୍ୟାମ୍ରେ, ଆଉ କେନାଲରେ ଯେଉଁ ଆପାର୍ଟମେଣ୍ଟ ବସିବା କଥା, କେନାଲରେ ବି ବସିନାହିଁ ଆପାର୍ଟମେଣ୍ଟ, କେନାଲ ତ ହେଇନାହିଁ।
ଏ ବାବଦରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ କି?
ହଁ, କରିଥିଲୁ ସାର୍, ଅଭିଯୋଗ କରାହେଇଥିଲା। ତାଙ୍କେ ଆସୁଛୁ କରିଦେବୁ ଏ କହିଲେ ସାର୍, କିଛି ତାଙ୍କ ଦେଖା ନାହିଁ ଦର୍ଶନ ନାହିଁ ସାର୍।
ଯାହାଫଳରେ କି ଆପଣମାନେ ଅସୁବିଧା ହେଉଛି?
ହଁ ସାର୍।
କୁଟିଗାଁରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।